ଯାଜପୁରରେ ଏଟିଏମ ଲୁଟ୍ ଚାଞ୍ଚଲ୍ୟ ଖେଳାଇଛି। କିଛି ଦୁର୍ବୃତ୍ତ ମଇନ୍ଦା ଛକ ନିକଟରେ ଥିବା ଏଟିଏମ୍କୁ ବିଳମ୍ବିତ ରାତିରେ ଲୁଟି ନେଇଛନ୍ତି। ଏକ ଡାଲା ଅଟୋରେ ପକାଇ ଏଟିଏମ୍କୁ ନିକଟସ୍ଥ ଝଙ୍କାଳିଆ ସ୍ଥାନକୁ ନେଇ ସେଥିରୁ ଟଙ୍କା ଲୁଟି ନେଇ ପଳାଇଛନ୍ତି। ବିଞ୍ଝାରପୁର ପୋଲିସ ଘଟଣାର ଖୋଳତାଡ଼ କରିବା ସହିତ ଅଟୋ ଏବଂ ତଡ଼ାଯାଇଥିବା ଏଟିଏମ୍କୁ ପାଇଛି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ଯାଜପୁର ସିଂହପୁର ରୋଡର ମଇନ୍ଦା ଛକ। ରାତି ଅଧରେ ରାସ୍ତା କଡ଼ରେ ଥିବା ଏଚ୍ଡିଏଫ୍ସି ଏଟିଏମ୍କୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଦେଖନ୍ତୁ ତଡ଼ା ହୋଇଥିବା ଏଟିଏମ୍ ଘରର ଦୃଶ୍ୟ, ଆଉ ଏ ଦେଖନ୍ତୁ ଏହି ସିସିଟିଭି ଫୁଟେଜ୍। ରାତିରେ ଦୁର୍ବୃତ୍ତମାନେ ଏଟିଏମ୍କୁ ଏକ ନାଲି ଡାଲା ଅଟୋରେ ପକାଇ ଠେଲି ଠେଲି ନେଉଛନ୍ତି, ଯେମିତିକି କସମ ଖାଇଛନ୍ତି ଆଜି ଲୁଟିକି ହିଁ ଯିବେ। ଗାଡ଼ି ଖରାପ ହୋଇଯାଇଥିଲେ ବି ସେଥିରେ ଏଟିଏମ୍ ଲୋଡ୍ କରି ଠେଲି ଠେଲି ନେଇଯାଇଥିଲେ ଏକ ଝଙ୍କାଳିଆ ସ୍ଥାନକୁ। ଗାଡ଼ିଟି କେଉଁଠୁ ପାଇଲେ ତାହା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ରହୁଥିବା ବିଜୟ ଧଳଙ୍କର ଅଟୋ ଖରାପ ଥିଲା, ତାହାକୁ ଟାଣି ଆଣି ସେଥିରେ ଏଟିଏମ୍ ପକାଇ ସେମାନେ ନେଇଯାଇଥିଲେ ଏହି ସ୍ଥାନକୁ, ଯେଉଁଠାରେ ସେମାନେ ଏଟିଏମ୍କୁ ତାଡ଼ିଥିଲେ, ସେଥିରୁ ଟଙ୍କା ନେଇ ଛୁ ମାରିଥିଲେ। ଏପରିକି ଲୋକେ ରାତିରେ ଧଡ଼ଧାଡ଼ ଶବ୍ଦ ଶୁଣିଥିଲେ ବି କିଛି ଟେର ପାଇନଥିଲେ।
କାଲି 1:30ରୁ 2ଟା ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ସେଟା ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା, ଗୋଟେ ହାତୁଡ଼ିରେ ପିଟିଲା ଭଳିଆ। ଆମେ ଚିଲେଇଲୁ କିଏ କିଏ, କିନ୍ତୁ କିଛି ଆବାଜ ହେଲାନି। ପୁଣି ଆମେ ଶୋଇପଡ଼ିଲୁ। ପୁଣି 20 ମିନିଟ୍ ଭିତରେ ହେଲା ଆବାଜ, ପୁଣି ଉଠିଲୁ। କିନ୍ତୁ ଯେହେତୁ ଆମ ଘର ଉପରେ କିଛି ହାମ୍ପର ହେଇନଥିଲା, ଆମେ ଆଉ କିଛି ନ ଭାବି ଶୋଇପଡ଼ିଲୁ। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି।
ମୋର ସବୁଦିନ ଘର ପାଖରେ ଅଟୋଟି ଥୁଆ ହୁଏ। ଅଟୋଟି ଗାଡ଼ି ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ପଚାରିଲା ବେଳକୁ, ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲିନି। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି।
ବିଞ୍ଝାରପୁର ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍ ସହିତ ଛାନଭିନ୍ କରିଛି। ଏଟିଏମ୍ରୁ ପାଖାପାଖି 5,72,000 ଟଙ୍କା ସେମାନେ କାଟି ନେଇଥିବାର ଜଣାପଡ଼ିଛି। ଆଉ ଏ ପୁରା ଘଟଣାରେ 5ରୁ 7 ଜଣ ଦୁର୍ବୃତ୍ତ ସମ୍ପୃକ୍ତ ଥିଲେ। ଏପରିକି ଯେତିକି ସମୟରେ ଏମାନେ ପୁରା ଘଟଣାକୁ ସାରିଛନ୍ତି, ଏମାନେ ଯେ ପୁରୁଣା ଲୁଟେରା ସେଥିରେ ସନ୍ଦେହ ନାହିଁ। ଏମାନେ ସମସ୍ତେ ଆନ୍ତଃଜିଲ୍ଲା ଲୁଟେରା ହୋଇଥିବାର ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି। ଭଙ୍ଗା ଏଟିଏମ୍ ଓ ଅଟୋକୁ ସିଜ୍ କରି ପୋଲିସର ସାଇଣ୍ଟିଫିକ୍ ଟିମ୍ ଏହାର ଛାନଭିନ୍ କରୁଥିବା ଏସ୍ଡିପିଓ ପ୍ରଶାନ୍ତ ମାଝୀ କହିଛନ୍ତି।
ଏ ସମ୍ବନ୍ଧରେ ମଧ୍ୟ ତାଙ୍କର ଏଟିଏମ୍ କାଉଣ୍ଟର ତରଫରୁ ଗୋଟେ ରିପୋର୍ଟ ହେଇଛି, ଯେଉଁ ରିପୋର୍ଟକୁ ଆଧାର କରି ବିଞ୍ଝାରପୁର ପୋଲିସ ଷ୍ଟେସନ 3/2026 ଗୋଟେ କେସ୍ ହେଇଛି ଏବଂ ଆଇ ସେ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି। ମୁଁ ମଧ୍ୟ ନିଜେ ସ୍ପଟକୁ ଯାଇଥିଲି ଏବଂ ସେ ସ୍ପଟରେ ଯାହା ଆମେ ଦେଖିଲୁ, ଦେଖିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ୟୁଟିଲାଇଜ୍ ହେଇଛନ୍ତି। ଏଟିଏମ୍ରୁ ବର୍ତ୍ତମାନ 5,72,000 ଟଙ୍କା ଚୋରି ହେଇଛି ଏବଂ ସେଥିରେ ଆମେ ଅନୁମାନ କରୁଛୁ ପାଖାପାଖି 5ରୁ 7 ଲୋକ ଇନଭଲ୍ଭ ଅଛନ୍ତି।
ଏଟିଏମ୍ ଲୁଟେରା ବାରମ୍ବାର ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏଟିଏମ୍କୁ ଟାର୍ଗେଟ କରୁଛନ୍ତି। ସେମାନେ ଏମିତି ଟ୍ରେନିଂ ପାଇଛନ୍ତି ଯେ ମାତ୍ର କିଛି ସମୟ ଭିତରେ ଏଟିଏମ୍କୁ ତାଡ଼ୁଛନ୍ତି, ଖୋଲୁଛନ୍ତି ଓ ଟଙ୍କା ନେଇ ଚାଲିଯାଉଛନ୍ତି। ଏହି ଲୁଟେରାମାନଙ୍କୁ ଧରିବା ପୋଲିସ ପାଇଁ ଏବେ ବିଗ୍ ଚ୍ୟାଲେଞ୍ଜ ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।